Hello friends, welcome to Siddhant Job News. ତ ଫ୍ରେଣ୍ଡସ୍, UPSC NDA ତରଫରୁ ନ୍ୟୁ ଭ୍ୟାକେନ୍ସି ଆସିଯାଇଛି 2023 ପାଇଁ। NDA ହେଉଛି ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ତରଫରୁ 2023 ପାଇଁ ଭ୍ୟାକେନ୍ସି ଆସିଯାଇଛି। ତ କ'ଣ ରହିଛି ଏହାର ଏଜ୍ ଲିମିଟ୍, କ୍ୱାଲିଫିକେସନ୍ କ'ଣ, କେମିତି ଆପଣମାନେ ଆପ୍ଲାଏ କରିପାରିବେ, କେବେଠାରୁ ଷ୍ଟାର୍ଟ ହେବ, ଫର୍ମ ଫିସ୍ କେତେ, ଡିଟେଲ୍ସ ଏଇ ଭିଡ଼ିଓ ମଧ୍ୟରେ ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଆପଣମାନେ ଶୀଘ୍ର ପାଇପାରିବେ। ତ ଫ୍ରେଣ୍ଡସ୍, ଭ୍ୟାକେନ୍ସି ଆସିଛି UPSC NDA ତରଫରୁ, ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ତରଫରୁ, ଯାହାକି ଡିଫେନ୍ସର ବହୁତ ବଡ଼ ଭଲ, ବହୁତ ବଡ଼ ଏବଂ ବହୁତ ଭଲ ଜବ୍ ଅଟେ। ଯଦି ଆପଣ ଡିଫେନ୍ସରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ହେଉଛି ବହୁତ ଭଲ ଜବ୍ ଅଟେ, ଯେଉଁଟାକି କମ୍ ବୟସରେ ଅଧିକ ହାୟର ପୋଷ୍ଟରେ ଆପଣମାନେ ଜବ୍ କରିପାରିବେ। ତ ଫ୍ରେଣ୍ଡସ୍, ପୂର୍ବରୁ ଆମେ UPSC CDS ମଧ୍ୟ ବାହାରି ଯାଇଛି। ଯଦି ଆପଣ ତା ବିଷୟରେ ଜାଣିନାହାନ୍ତି, ଦେଖିନାହାନ୍ତି, ତାହେଲେ ଉପର I ବଟନ୍ରେ କ୍ଲିକ୍ କରିକି ଆପଣମାନେ ସେଇ ଭିଡ଼ିଓକୁ ମଧ୍ୟ ଦେଖିପାରିବେ UPSC CDS ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା UPSC NDA ଯେଉଁ ଜବ୍ ବାହାରିଛି 2023 ପାଇଁ, ତ କ'ଣ ରହିଛି ଏହାର ଏଜ୍ କ୍ୱାଲିଫିକେସନ୍। ତ ଫ୍ରେଣ୍ଡସ୍, ଯଦି ମିନିମମ୍ ଆପଣ +2 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ +2 ଆର୍ଟ୍ସ କରିଛନ୍ତି, ତାହେଲେ ଆପଣମାନେ ଆର୍ମି ୱିଙ୍ଗସ୍ ପାଇଁ ଆପ୍ଲାଏ କରିପାରିବେ, ଆର୍ମିର ବ୍ରାଞ୍ଚ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଦେନ୍ ଆପଣ ଯଦି ସାଇନ୍ସ କରୁଛନ୍ତି, ତାହେଲେ ନାଭାଲ ଏବଂ ଏୟାରଫୋର୍ସ ପାଇଁ ଆପ୍ଲାଏ କରିପାରିବେ। ଦେନ୍ ଏଜ୍ ଲିମିଟ୍ କଥା ଯଦି ଦେଖିବା, ତାହେଲେ ଆପଣମାନଙ୍କର ଜନ୍ମ ଡେଟ୍ 2 ଜୁଲାଇ 2004ରୁ 1 ଜୁଲାଇ 2007 ଭିତରେ ଯଦି ଆପଣମାନଙ୍କ ଜନ୍ମ ଡେଟ୍ ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଜବ୍ଟିକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପ୍ଲାଏ ଡେଟ୍ କଥା କହିବି, ତାହେଲେ ବର୍ତ୍ତମାନ ଆଜିଠାରୁ ହିଁ, ମାନେ 21/10/2000, 21/12/2022ରୁ 10/1/2023 ପର୍ଯ୍ୟନ୍ତ ଆପଣମାନଙ୍କର ଆପ୍ଲାଏ ଡେଟ୍ ରହିବ। ତ ଆପ୍ଲାଏ କରିନେବେ ଯଦି ଆପଣମାନଙ୍କ କ୍ୱାଲିଫିକେସନ୍ ଏବଂ ଏଜ୍ ଲିମିଟ୍ ହେଉଛି। ତ ଫ୍ରେଣ୍ଡସ୍, ଫର୍ମ ଫିସ୍ କଥା କହିବି, ତାହେଲେ ₹100 ଫର୍ମ ଫିସ୍ ରହିଛି UR ଏବଂ OBC ପାଇଁ। ବାକି କ୍ୟାଟେଗୋରୀ ପାଇଁ କୌଣସି ବି ଫର୍ମ ଫିସ୍ ଚାର୍ଜେସ୍ କରାଯାଏ ନାହିଁ। ତ ଫ୍ରେଣ୍ଡସ୍, ନେକ୍ସଟ ଯଦି ଦେଖିବା, ଏକ୍ଜାମ୍ କଥା ଦେଖିବା, ତାହେଲେ ଆପଣମାନଙ୍କର ଏକ୍ଜାମ୍ 16/4/2023ରେ ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। Next, total number of post କଥା ଯଦି କହିବି, ତାହେଲେ ଆପଣମାନଙ୍କ ଟୋଟାଲ୍ ନମ୍ବର ଉପରେ 400ଟି ପୋଷ୍ଟ ରହିଛି। ଯଦି ସିଲାବସ୍ କଥା କହିବି, ତାହେଲେ ସିଲାବସ୍ରେ ଆପଣଙ୍କର ମ୍ୟାଥ୍ ଏବଂ ଜେନେରାଲ୍ ଆବିଲିଟି ଆସିବ, ଯେଉଁଟାକି ମ୍ୟାଥ୍ର ଆପଣମାନଙ୍କର 300 ମାର୍କର କୋଶ୍ଚିନ୍ ଆସିବ। ଟୋଟାଲ୍ ଆପଣମାନଙ୍କ timing 2 hours and 2.5 hour, half an hour ରହିବ। ଦେନ୍ ଆପଣଙ୍କ ଜେନେରାଲ୍ ଆବିଲିଟି ଟେଷ୍ଟ ରହିବ, ଯେଉଁଟାକି ଆପଣମାନଙ୍କର 600 ମାର୍କ ରହିବ, ଯେଉଁଟାକି ସେଇଟା ମଧ୍ୟ ସେମ୍ 2 ଘଣ୍ଟା ଅଧେ ରହିବ ଆପଣମାନଙ୍କର। ଦେନ୍ ଜେନେରାଲ୍ ଆବିଲିଟି ଟେଷ୍ଟରେ ଆପଣମାନଙ୍କର ହିନ୍ଦୀ ଏବଂ ଇଂଲିଶ ଦୁଇଟା ଯାକ ଆସିବ। ନେକ୍ସଟ ଯଦି ଏ ତ ରହିଲା ସିଲାବସ୍। ଯଦି ଆପଣ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ PDFକୁ ଡାଉନଲୋଡ଼ କରିକି ନିଶ୍ଚିତ ଭାବରେ ଡିସ୍କ୍ରିପ୍ସନ୍ ଅଛି, ଡାଉନଲୋଡ଼ କରି ଡିଟେଲ୍ସ ଚେକ୍ କରିପାରିବେ କିମ୍ବା ତାର ଅଫିସିଆଲ୍ ୱେବସାଇଟ୍କୁ ମଧ୍ୟ ଯାଇକି ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ସାଲାରୀ କଥା ଯଦି କହିବି, ସାଲାରୀ ଆପଣମାନଙ୍କର ବହୁତ ବଢ଼ିଆ ରହିଛି। 56,100ରୁ 1,77,500 ପର୍ଯ୍ୟନ୍ତ ଆପଣମାନଙ୍କ ସାଲାରୀ ରହିଛି, ଯାହାକି ବହୁତ ଭଲ ସାଲାରୀ ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଡିଫେନ୍ସ ଯେଉଁ ଜବ୍ର, ଯେଉଁଟାକି NDA national defence academy ତରଫରୁ ଯେଉଁ ନ୍ୟୁ ରିକ୍ରୁଟମେଣ୍ଟ 2023 ପାଇଁ। ତ ଇନଫର୍ମେଟିଭ୍ ଭଲ ଲାଗିଲେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ। ତ ରହୁଛି,